ମାନଙ୍କ ଆୟୁଷ କମେ? ଗର୍ଭପାତ ଯେ କରେ ବା କରାଏ, ପର ପାଚିଲା କ୍ଷେତକୁ ଯେ ଚରାଏ, ଅନୂଢ଼ା କନ୍ୟାକୁ କରେ ଯେ ରତି, ବଳାତ୍କାରେ ହରେ ଯେ ପର ଯୁବତୀ, ପଶୁ ହରଣ ଯେ କରେ ପାମର, ଗୁରୁ ପତ୍ନୀକୁ ହରେ ଯେଉଁ ନର, ଲୁଚି କରି ଦେଖେ ପରର ରତି, ଗୃହଦାହ କରେ ଯେ ମୂଢ଼ମତି। କେଉଁମାନେ ହଦୁଆ? ମା ପେଟ ଭାଇ ହେଲେ ବାଦୁଆ, ଧନୀ ପଡ଼ିଶା ହୋଇଲେ ଛନ୍ଦୁଆ, ଶତ୍ରୁରେ ମିଶିଲେ ଘର ଭେଦୁଆ, ଛାଇ ନେଉଟାଣି ଯେଉଁ ଗାଧୁଆ, ବଡ଼ ପଣ ଯେବେ ପାଏ ବେଧୁଆ, ବୋଲେ ଦନାଇ ଏ ବଡ଼ ହଦୁଆ। କେଉଁମାନେ ବେୟାଡ଼ା? ବଡ଼ ଜାତି ଯେବେ ପାଳେ କୁକୁଡ଼ା, କୁଷ୍ଠରୋଗୀ ଯେବେ ବାଣ୍ଟେ ଉଖୁଡ଼ା, କାନମୁଣ୍ଡାକୁ ଯେ ମାରେ ଚାପୁଡ଼ା, ଦୂର ବାଟକୁ ସାଙ୍ଗରେ ଗୋଦଡ଼ା, ଅଚିହ୍ନା ବାଟରେ ଯାଏ ଅମଡ଼ା, ବୋଲେ ଦନାଇ ଏ ବଡ଼ ବେୟାଡ଼ା। କେଉଁମାନେ ଭାଣ୍ଡିଆ? ନାରୀ ଗ୍ରହଣ ଖଣ୍ଡିଆ, ଅଷ୍ଟାଙ୍ଗ ରମ୍ପା କୁଣ୍ଡିଆ, ବୋହୂ ବଡ଼ ତୁଣ୍ଡିଆ, କଣା ପଶା ଭେଣ୍ଡିଆ, ଟୋକୀ ମୁଣ୍ଡ ଲାଣ୍ଡିଆ, ବଳ ନଥାଇ ମୁଣ୍ଡିଆ, କହେ ଦନାଇ ଏ ସବୁ ଭାଣ୍ଡିଆ। ଗ୍ରାମେ ଘର କରି ନ ଥିଲେ ଭାୟା, ବଢ଼ିଲା ଝିଅ ହୋଇଲେ ନିର୍ଭୟା, କୁଟୁଣୀ ପୁଅ ପାଏ ବଡ଼ ପାହ୍ୟା, ବୋଲେ ଦନାଇ ହୋଇଥାଏ ବେହ୍ୟା। କୁପୁତ୍ରର ଲକ୍ଷଣ କ'ଣ? ପୁଅ ହୋଇ ବାପ ପାଖ ନ ମାଡ଼େ, ପାଠ ଛାଡ଼ି ଗୁଣି ଗାରେଣି ପଢ଼େ, ଗୁରୁଜନମାନଙ୍କୁ ଯେ ଦେଖାଏ ଠେଙ୍ଗା, ବୋଲେ ଦନାଇ ଏ କୁଳ ବାଳୁଙ୍ଗା। କେଉଁମାନଙ୍କ କପାଳରେ ଗାଳି ଥାଏ? ହାକିମ ଯେବେଟି ହେଲା ଲାଞ୍ଚୁଆ, ଦୁହାଁଳିଆ ଗାଈ ହେଲେ ନାତୁଆ, ଚାକର ପୂଜାରୀ ହେଲେ ଠାପୁଆ, ଗାଳି ମନ୍ଦ ତାଙ୍କ ଭାଗ୍ୟରେ ଥୁଆ,